ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଆଜିର ଏ ସୁନ୍ଦର ସୁଯୋଗ ଓ ସମୟ ନିମନ୍ତେ। ପୁଣି ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ ମାଥିଉ ତାର 6 ପର୍ବ 9ରୁ 13 ପଦ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା, ପାଳକ ପିତା ପରମେଶ୍ୱର, ତୁମର ଚରଣ ନିକଟକୁ ଆସିଛୁ। ତୁମରି ବାକ୍ୟ ମଧ୍ୟ ଦେଇ ଆଜି ଆମମାନଙ୍କୁ କଥା କୁହ, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ମୋର ପ୍ରସଙ୍ଗ, ମୁଁ ଯେଉଁ ବିଷୟରେ କହିବାକୁ ଯାଉଛି, ତାହା ହେଉଛି ଯୀଶୁଙ୍କର ଶିଖାଇଥିବା ଆଦର୍ଶ ପ୍ରାର୍ଥନା। ଆମେ ଆବଶ୍ୟକ କରୁଥିବା ପ୍ରୟୋଜନୀୟ ବିଷୟ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଇଚ୍ଛାକୁ ବଳି ଦେବା ଓ ଏହିସବୁ ବିଷୟ ଆମ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ଧ୍ୟାନ କରି ନମ୍ର ଭାବରେ ବିଶ୍ୱାସ କରିବା ହିଁ ପ୍ରାର୍ଥନା ଅଟେ। ଜଣେ ଲେଖକ କହିଛନ୍ତି, ପିତା ପରମେଶ୍ୱରଙ୍କୁ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଓ ପବିତ୍ର ଆତ୍ମାଙ୍କ ଶକ୍ତିରେ ନିବେଦନ କରିବା ହିଁ ପ୍ରାର୍ଥନା ଅଟେ। ପ୍ରାର୍ଥନା ଈଶ୍ୱରଙ୍କ ସହିତ ମନୁଷ୍ୟର ଆତ୍ମାର କଥୋପକଥନ। ପ୍ରାର୍ଥନା ଈଶ୍ୱରଙ୍କୁ ଆମେ ଆତ୍ମାରେ ପ୍ରଶଂସା ଓ ଆରାଧନା କରିବା। ପ୍ରାର୍ଥନା ପ୍ରତ୍ୟେକ ବୋଧ ପାଉଥିବା ବ୍ୟକ୍ତି ନିଜର ପାପ ପାଇଁ ଅନୁତାପ କରି ଈଶ୍ୱରଙ୍କୁ ନିକଟକୁ ଯେତେବେଳେ ଆସେ, ତାହା ହିଁ ପ୍ରାର୍ଥନା। ପ୍ରାର୍ଥନା ସମସ୍ତ ବିଷୟ ପାଇଁ ଈଶ୍ୱରଙ୍କ ନିକଟରେ ବିନତି, ଅନୁରୋଧ, ଆବେଦନ ଓ ମନସ୍କାମନା ପ୍ରକାଶ୍ୟର ଏକ ମାଧ୍ୟମ। ପ୍ରକୃତରେ ପ୍ରାର୍ଥନା ଏକ ଉପାସନା। ଆମମାନେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସୁ, ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆସୁ। ଜଣେ ଲେଖକଙ୍କ ଲେଖନୀରୁ, ଯିଏ ପ୍ରାର୍ଥନା କରେ ସେ ପାପ କରେ ନାହିଁ, କିନ୍ତୁ ଯେ ପାପ କରେ ସେ ପ୍ରାର୍ଥନା କରେ ନାହିଁ। ଏଇ ଦିନମାନଙ୍କରେ ପାପ ଅଧିକ ମାତ୍ରାରେ ବୃଦ୍ଧି ପାଉଥିବା ହେତୁ ଏକମାତ୍ର ଉଦ୍ଧାରର ବାଟ ହେଉଛି ପ୍ରାର୍ଥନା। ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ଆମକୁ ଏକ ଆଦର୍ଶ ପ୍ରାର୍ଥନା ଶିଖାଇ ଦେଇ ଯାଇଛନ୍ତି, ଯାହା ଆଜିର ଆମମାନଙ୍କର ଆଲୋଚନାର ବିଷୟ। ପ୍ରଭୁ ଯୀଶୁ ତାଙ୍କର ସୃଷ୍ଟ ମନୁଷ୍ୟ ପ୍ରତି ସଦା ମନୋଯୋଗୀ। ଆମର କ'ଣ ପ୍ରୟୋଜନ, କିପରି ପିତାଙ୍କୁ ସମ୍ବୋଧନ କରିବୁ, କିପରି ମାଗିବୁ, କିପରି ତାଙ୍କୁ ଗୌରବ ଦେବୁ, ଏହି ପ୍ରାର୍ଥନା ମାଧ୍ୟମରେ ସେ ଆମକୁ ଶିଖାଇ ଦେଇଛନ୍ତି। ମାଥିଉ ତାଙ୍କର ସୁସମାଚାରରେ ଯୀଶୁଙ୍କ ଜନ୍ମ, ଜଳଦୀକ୍ଷା, ପରୀକ୍ଷା, ସେବା କାର୍ଯ୍ୟର ଅନେକ ବିଷୟ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କର ପାର୍ବତ୍ୟ ଉପଦେଶ ଦେଇ ଶିଷ୍ୟମାନଙ୍କୁ ସବୁକିଛି ଜଣାଇ ମାଥିଉ 6 ପର୍ବରେ ପ୍ରାର୍ଥନା ସମ୍ବନ୍ଧରେ ଅନେକ ଗୁଡ଼ିଏ ବିଷୟ ଉଲ୍ଲେଖ କରିଛନ୍ତି। ଆମର ପ୍ରାର୍ଥନା କିପରି ହେବା ଉଚିତ, କେଉଁଠି ଆମେ ପ୍ରାର୍ଥନା କରିବା, ପ୍ରାର୍ଥନାରେ ପୁନରୁକ୍ତି ନ କରିବା ବିଷୟ, ଏହା ଶିଷ୍ୟମାନଙ୍କୁ ଯୀଶୁ କହିବା ସଙ୍ଗେ ସଙ୍ଗେ ଶିଷ୍ୟମାନଙ୍କୁ ଆଦର୍ଶ ପ୍ରାର୍ଥନା ଶିଖାଇଲେ। ପ୍ରଭୁଙ୍କ ପ୍ରାର୍ଥନା ଏକ ଆଦର୍ଶ ପ୍ରାର୍ଥନା। ଆଜି ମୁଁ ଆପଣମାନଙ୍କୁ ସାତୋଟି ବିଷୟରେ, ଏଇ ପ୍ରାର୍ଥନାର ସାତୋଟି ଦିଗ ବିଷୟରେ ମୁଁ କହିବାକୁ ଚାହୁଁଛି, ଯାହାକି ପ୍ରଭୁ ଯୀଶୁ ସେଦିନ ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କରିଥିଲେ, ଶିଷ୍ୟମାନଙ୍କୁ ଜଣାଇଥିଲେ, ଶିଷ୍ୟମାନଙ୍କୁ ଶିଖାଇଥିଲେ। ପ୍ରଥମ ବିଷୟ ହେଉଛି ପ୍ୟାଟର୍ନାଲ ନିଡ୍। ଆମମାନଙ୍କର ପୈତୃକ ଆବଶ୍ୟକତା ରହିଛି, ଜଣେ ପିତାଙ୍କର ପ୍ରୟୋଜନ ରହିଛି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଯେତେବେଳେ ଆମମାନେ ପ୍ରାର୍ଥନା କରିବାକୁ ଆସିବୁ, ପ୍ରଥମେ ଈଶ୍ୱରଙ୍କୁ ସମ୍ବୋଧନ କରିବୁ, ଯିଏକି ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ତ୍ରାଣକର୍ତ୍ତା ଈଶ୍ୱର। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ସେ ଆମମାନଙ୍କର ତ୍ରାଣକର୍ତ୍ତା ପିତା, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପିତା।
ଜଗତରେ ବଞ୍ଚିବା ନିମନ୍ତେ ପିତାମାତାଙ୍କର ନିତାନ୍ତ ଆବଶ୍ୟକ ଅଛି। ସମସ୍ତ ଆବଶ୍ୟକତା ନିମନ୍ତେ ସନ୍ତାନ ସନ୍ତତିମାନେ ପିତାମାତାଙ୍କ ଉପରେ ନିର୍ଭର କରନ୍ତି। ତଥାପି ଅନେକ ସମୟରେ ପିତାମାତାମାନେ ଆମମାନେ ସବୁକିଛି ଦେଇପାରିନଥାଉ। ଜଗତର ପିତାମାତା ସନ୍ତାନମାନଙ୍କୁ ପାଶୋରି ଦେଇପାରନ୍ତି, କିନ୍ତୁ ଆମର ପିତା ଈଶ୍ୱର ଆମକୁ ପାଶୋରନ୍ତି ନାହିଁ, କାରଣ ଆମେ ତାଙ୍କର ସନ୍ତାନ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପରମେଶ୍ୱର ଆମମାନଙ୍କର ପିତା। ଦୁଃଖରେ, ସୁଖରେ, ଅଭାବରେ, ସମସ୍ୟାରେ, ଅସୁସ୍ଥତାରେ, ପ୍ରତିକୂଳ ପରିସ୍ଥିତିରେ ସେ ଆମମାନଙ୍କର ଆଶ୍ରୟ। ଯେତେବେଳେ ଆମେ ହତାଶ ହଉ, ନିରାଶ ହଉ, ସେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ସେଥିପାଇଁ ଗୀତ ରଚକ କହିଲେ, ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନମାନଙ୍କର ପିତା ଓ ବିଧବାମାନଙ୍କର ବିଚାରକର୍ତ୍ତା ଅଟନ୍ତି। ଜଗତର ପିତାମାତା ପାଶୋରି ଦେଇପାରନ୍ତି, କିନ୍ତୁ ଆମର ପିତାମାତା, କିନ୍ତୁ ଆମର ସ୍ୱର୍ଗସ୍ଥ ପିତା ଆମକୁ କେବେ ପାଶୋରିବେ ନାହିଁ। ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏକି ଆମକୁ ନିର୍ମାଣ କରିଛନ୍ତି, ଯିଏକି ଆମମାନଙ୍କ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ସେ ଆମମାନଙ୍କର ସବୁ ବିଷୟ ଜାଣନ୍ତି। ଆମର ଦୁଃଖ, ଚିନ୍ତା, ମୂଢ଼ତା, ଅଯୋଗ୍ୟତା, ଦୁର୍ବଳତା ସବୁ ବିଷୟ ଜାଣନ୍ତି। ସେ ଆମମାନଙ୍କୁ ସମସ୍ତ ଉତ୍ତମ ବିଷୟରେ ପରିପୂର୍ଣ୍ଣ କରିବାକୁ ଚାହାନ୍ତି। ସେଥିପାଇଁ ଲେଖାଯାଏ, ସମସ୍ତ ଉତ୍ତମ ବିଷୟ, ସମସ୍ତ ସିଦ୍ଧ ବିଷୟ ଜ୍ୟୋତିର୍ଗଣ ଯେ ପିତା, ତାହାଙ୍କ ଠାରୁ ଆସିଥାଏ। ସେଥିପାଇଁ ଆମମାନେ ଧନ୍ୟବାଦ ଦେବା ସହ ପ୍ରାର୍ଥନା କରିବା ଆମର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ, ଯିଏକି ଅନାଦି, ଅନନ୍ତ, ଅକ୍ଷୟ, ଅଦୃଶ୍ୟ ପରମେଶ୍ୱର, ଅନନ୍ତକାଳୀନ ପିତା। ଦ୍ୱିତୀୟରେ ଈଶ୍ୱରଙ୍କର ଉପସ୍ଥିତି। ଆମେ ପ୍ରାର୍ଥନାରେ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିବା ଆବଶ୍ୟକ, କାରଣ ଲେଖାଯାଏ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ ବୋଲି ଆମେ ଯେତେବେଳେ କହୁ, ଆମର ଈଶ୍ୱର ପବିତ୍ର ଈଶ୍ୱର, ସେ ଆମମାନଙ୍କର ପିତା। ସେ ଚାହାନ୍ତି ପବିତ୍ରତାର ସୌନ୍ଦର୍ଯ୍ୟରେ ଆମେ ତାଙ୍କର ଉପସ୍ଥିତି ଅନୁଭବ କରୁ। ସେଥିପାଇଁ ଗୀତ ରଚକ ଲେଖିଲେ, ସଦାପ୍ରଭୁଙ୍କର ନାମ ଗୌରବ କୀର୍ତ୍ତନ କର, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର। ପ୍ରଭୁ ଚାହାନ୍ତି ଆମମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ। ଯେତେବେଳେ ଆମମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହୁ, ପବିତ୍ର ଆତ୍ମା ଈଶ୍ୱର ସେ କ'ଣ କରନ୍ତି? ଆମମାନଙ୍କ ହୃଦୟ ମଧ୍ୟରେ ଆମମାନଙ୍କୁ ଆବ୍ବା ପିତା ବୋଲି ଈଶ୍ୱରଙ୍କୁ ସମ୍ବୋଧନ କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ତୃତୀୟରେ ଈଶ୍ୱରଙ୍କର ଅଗ୍ରାଧିକାର, ଗଡ୍ସ ପ୍ରାୟୋରିଟିଜ୍। ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ପରମେଶ୍ୱର ଚାହାନ୍ତି ଯେ ତାଙ୍କର ରାଜ୍ୟ ଆମ ମଧ୍ୟରେ, ଆମର ପ୍ରିୟମାନଙ୍କ ମଧ୍ୟରେ, ଆମର ମଣ୍ଡଳୀରେ, ଆମର ଦେଶରେ ସ୍ଥାପିତ ହେଉ ବୋଲି। ସେଥିପାଇଁ ସେ କହିଲେ, ପ୍ରଥମରେ ତୁମମାନେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ମୋର ପ୍ରିୟମାନେ, ଈଶ୍ୱର ସମସ୍ତ ରାଜ୍ୟ ଓ ସକଳ ଉପରେ ମସ୍ତକ ସ୍ୱରୂପେ ଉନ୍ନତ ଅଟନ୍ତି। ତାହାଙ୍କର ମହତ୍ଵ, ପରାକ୍ରମ, ଶୋଭା, ଜୟ, ପ୍ରତାପ ସବୁ ଈଶ୍ୱରଙ୍କର। ସ୍ୱର୍ଗ ପୃଥିବୀର ସମସ୍ତ ବିଷୟ ତାଙ୍କର ଅଧୀନ। ସେ ଚାହାନ୍ତି ତାହାଙ୍କର ଇଚ୍ଛା ଏ ଜଗତରେ ସଫଳ ହେଉ। ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କଲେ। ପାଉଲ ଈଶ୍ୱରଙ୍କର ଇଚ୍ଛାକୁ ଗୁରୁତ୍ୱ ଦେଲେ। ଈଶ୍ୱର ଚାହାନ୍ତି ଆମେ ମଧ୍ୟ ଈଶ୍ୱରଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଉ। ଆମମାନେ ଯେପରି ପବିତ୍ର ହେବା, ଏହା ଈଶ୍ୱରଙ୍କ ଇଚ୍ଛା। ସବୁ ଅବସ୍ଥାରେ ଧନ୍ୟବାଦ ଦେବା, ଏହା ଈଶ୍ୱରଙ୍କ ଇଚ୍ଛା। ଉତ୍ତମ କାର୍ଯ୍ୟ ଓ ସତ୍କର୍ମ କରି ନିର୍ବୋଧମାନଙ୍କର ଅଜ୍ଞାନର କଥା ବନ୍ଦ କରିବା, ଏହା ଈଶ୍ୱରଙ୍କ ଇଚ୍ଛା। ଆମମାନେ ଯେପରି ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ ଏହା ପରୀକ୍ଷା କରି ଜାଣିପାରୁ, ଏହା ଈଶ୍ୱରଙ୍କର ଇଚ୍ଛା। ନିଜ ଜୀବନକୁ ଆମମାନେ ସମୀକ୍ଷା କରିବା। ଚତୁର୍ଥ ବିଷୟ, ଗଡ୍ସ ପ୍ରୋଭିଜନ୍। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆଜି ପର୍ଯ୍ୟନ୍ତ ପ୍ରଭୁ ପରମେଶ୍ୱର ଆମମାନଙ୍କର ପ୍ରୟୋଜନୀୟ ବିଷୟ ଯୋଗାଇ ଆସିଛନ୍ତି, ଆମର ଆବଶ୍ୟକତା ପୂରଣ କରି ଆସୁଛନ୍ତି, କାରଣ ସେ ଆମମାନଙ୍କର ବାପା, ସେ ଆମମାନଙ୍କର ପିତା। ପ୍ରତ୍ୟେକ ବିଷୟ ପ୍ରଦାନ କରିବା ନିମନ୍ତେ ସେ ଏକମାତ୍ର ଆମମାନଙ୍କର ପିତା, ପାଳକ। ସେ ଆମମାନଙ୍କର ଆବଶ୍ୟକ ପୂରଣ କରନ୍ତି। ସେଥିପାଇଁ ସେଦିନ ସେ ମୋଶାଙ୍କୁ ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ମାନ୍ନା ଯୋଗାଇଲେ, ଭାଟୋଇ ପକ୍ଷୀ ଯୋଗାଇଲେ। ସେଦିନ ଏଲିୟଙ୍କୁ କାକ ମାଧ୍ୟମରେ ସେ ଖାଦ୍ୟ ଯୋଗାଇଲେ। ସେଦିନ ଅସଂଖ୍ୟ ଲୋକମାନଙ୍କୁ ସେ ପାଞ୍ଚ ରୋଟି ଦୁଇ ମାଛ ଦ୍ୱାରା ପରିତୃପ୍ତ କଲେ। ସେଦିନ ଜଳକୁ ଦ୍ରାକ୍ଷାରସ କରି ଅନେକଙ୍କର ତୃଷା ସେ ନିବାରଣ କଲେ। ମୋର ପ୍ରିୟମାନେ, ଆମର ଈଶ୍ୱର ସତ୍ୟ ଈଶ୍ୱର, ଜୀବିତ ଈଶ୍ୱର। ସେ ଆମର ପିତା, ସେ ଆମର ପାଳକ। ଯିଏ ଧର୍ମରୂପ ପଥରେ ଚାଲେ, ତାହାର ଭକ୍ଷ୍ୟ ତାହାକୁ ଦିଆଯିବ, ତାହାର ଜଳର ଅଭାବ ହେବ ନାହିଁ। ପଞ୍ଚମ ବିଷୟ, ଈଶ୍ୱରଙ୍କ କ୍ଷମା, ଗଡ୍ସ ଫରଗିଭନେସ୍। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ କ୍ଷମା କର। ଆମକୁ ଗୋଟେ କଣ୍ଡିସନ ଦିଆହେଇଛି। ପ୍ରଭୁ ଆମକୁ କେତେବେଳେ କ୍ଷମା କରିବେ? ଯେତେବେଳେ ଆମେ ଆମମାନଙ୍କର ଅପରାଧୀମାନଙ୍କୁ କ୍ଷମା କରିଥିବୁ। ଆଜି ନିଜ ଜୀବନକୁ ସମୀକ୍ଷା କରିବା। ଆମେ ଚାହୁଁଛୁ, ଆଜି ଆମର କ୍ଷମାର ଆବଶ୍ୟକ ଅଛି, କିନ୍ତୁ ମୋତେ ଅନ୍ୟକୁ କ୍ଷମା ଦେବା ଆବଶ୍ୟକ ଅଛି। ପ୍ରତିଦିନର ଜୀବନରେ ପ୍ରେମର ପଥ ଅବଲମ୍ବନ କରି କ୍ଷମା ଦେଇ ଚାଲିବା। ପିତର ଯୀଶୁଙ୍କୁ ପ୍ରଭୁ କେତେ ଥର କ୍ଷମା ଦେବେ ବୋଲି ପଚାରିଲେ? ସାତ ଥର ପର୍ଯ୍ୟନ୍ତ। ଯୀଶୁ କହିଲେ, ସାତ ଥର ନୁହଁ, 70 ଗୁଣ ସାତ ଥର ପର୍ଯ୍ୟନ୍ତ। ଆମମାନେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଆସୁ, ସେ ଆମମାନଙ୍କର ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର। ସେଥିପାଇଁ ପ୍ରଭୁ ଚାହାନ୍ତି ଆମମାନେ ଆଜି ଆମର ଭାଇମାନଙ୍କୁ, ଯେଉଁମାନଙ୍କୁ ଆମେ କ୍ଷମା ଦେଇପାରୁନୁ, ସେମାନଙ୍କୁ ଆଗେ କ୍ଷମା ଦେବା, ତାହେଲେ ପ୍ରଭୁ ମୋତେ କ୍ଷମା ଦେବେ। ଷଷ୍ଠ ବିଷୟ, ପାୱାର ଓଭର ଶୈତାନ। ଶୈତାନ ଉପରେ ଜୟଲାଭ କରିବା ପାଇଁ ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। କିଏ ରକ୍ଷା କରିବ? କିଏ ଆମକୁ ଶକ୍ତି ଦେବ? ଈଶ୍ୱର କେବଳ ଆମମାନଙ୍କୁ ଶକ୍ତି ପ୍ରଦାନ କରିପାରନ୍ତି। ସେଥିପାଇଁ ସେ ଆମକୁ ପବିତ୍ର ଜୀବନଯାପନ କରିବା ପାଇଁ ଆମକୁ ଶକ୍ତି ଦେବେ। ଆମର ଶକ୍ତି ଆବଶ୍ୟକ। ଏଇ ଜଗତରେ ଆମେ ପବିତ୍ର ଜୀବନ କାଟି ପାରିବା ନାହିଁ। ଈଶ୍ୱରଙ୍କର ଶକ୍ତି ଆମେ ଭିକ୍ଷା କରୁଛୁ। ଆମେ ମନ୍ଦ ବିରୁଦ୍ଧରେ ଲଢ଼ିବା ପାଇଁ ଈଶ୍ୱରଙ୍କ ଶକ୍ତିର ପ୍ରୟୋଜନ। ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆମେ ଯେପରି ଈଶ୍ୱରଙ୍କର ସାକ୍ଷୀ ହେଇପାରିବୁ, ସେଥିପାଇଁ ପ୍ରଭୁଙ୍କର ସେଇ ଶକ୍ତିର ପ୍ରୟୋଜନ। ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିବା, ତାହେଲେ ଯାଇ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ଦୁଃଖ ବେଳେ ଆମକୁ ଉତ୍ତର ଦେବେ, ଆମର ସହାୟ ହେବେ, ଆମକୁ ଦୀର୍ଘାୟୁ ଦେବେ, ଆମକୁ ସମ୍ଭ୍ରମ କରିବେ, ପୁଣି ଆମମାନଙ୍କୁ ଶୈତାନ ଉପରେ ଜୟଲାଭ କରିବା ପାଇଁ ଶକ୍ତି ପ୍ରଦାନ କରିବେ। ଏଇ ଜଗତରେ ଆମମାନଙ୍କୁ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ପରିଧାନ କରିବାକୁ ହେବ, ତାହେଲେ ଯାଇ ଆମେ ଶତ୍ରୁ ଉପରେ ବିଜୟୀ ଜୀବନ କାଟିପାରିବା। ଶେଷରେ ଗଡ୍ସ ଡିଭାଇନ୍ ପାର୍ଟନରସିପ୍, ଈଶ୍ୱରଙ୍କର ଐଶ୍ୱରିକ ଅଂଶୀଦାର ଆମେ ହେବା ପାଇଁ କୁହାଯାଇଛି। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଏକମାତ୍ର ପରମେଶ୍ୱର, ସେ କେବଳ ଗୌରବ, ସମ୍ଭ୍ରମ, ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। କାରଣ ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ, ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଏକମାତ୍ର ଯୋଗ୍ୟ ଅଟନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମୂହରେ ଥିବା ସମସ୍ତ ସୃଷ୍ଟ ପ୍ରାଣୀ ଏହା କହୁଥିଲେ, ପ୍ରଶଂସା, ସମ୍ଭ୍ରମ, ଗୌରବ ଯୁଗେ ଯୁଗେ ସିଂହାସନ ଉପବିଷ୍ଟଙ୍କର। ସେ ଆମମାନଙ୍କର ପ୍ରଭୁ, ସେ ଆମମାନଙ୍କର ଈଶ୍ୱର। ଶେଷରେ ଆମେ ଆମେନ୍ କହୁ। ଆମେନ୍ ଶବ୍ଦର ଅର୍ଥ ଏମନ୍ତ ହେଉ। ଈଶ୍ୱର ଆମର ପ୍ରାର୍ଥନା ଶ୍ରବଣ କରିବେ, ଆମକୁ ଉତ୍ତର ଦେବେ, ଯଦି ଆମେ ପ୍ରକୃତରେ ତାଙ୍କୁ ନିଜର ଭାବି ପିତା ବୋଲି ସମ୍ବୋଧନ କରିବୁ, ପବିତ୍ର ଜୀବନ କାଟିବୁ, ଆମର ପ୍ରୟୋଜନୀୟ ବିଷୟ ନିମନ୍ତେ ତାଙ୍କ ନିକଟରେ ଅଳି କରିବୁ। ଶୈତାନ ଉପରେ ଜୟଯୁକ୍ତ ଜୀବନ କାଟିବା ପାଇଁ ସେ ଆମକୁ ଶକ୍ତି ଦେବେ, ସେ ଆମକୁ ତାଙ୍କ ନିମନ୍ତେ ଯୋଗ୍ୟ କରିବେ। ଆମର ଜୀବନ ସାର୍ଥକ ହେବ। ପ୍ରାର୍ଥନା କରିବା। ପ୍ରଭୁ, ଏ ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛି। ତୁମରି ବାକ୍ୟ ଦେଇ ଉତ୍ସାହିତ କଲ ବୋଲି ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।